ଡାକଘରେ କେବଳ ଚାଲିବ ନାହିଁ ଟଙ୍କା ନେଣଦେଣ, 73 ପ୍ରକାର ସୁବିଧା ଯୋଗାଇବ ଡାକଘର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି ଡାକଘରେ କେବଳ ଆଉ ହେବ ନାହିଁ ଟଙ୍କା ନେଣଦେଣ କାର୍ଯ୍ୟ। ଲୋକଙ୍କ ସୁବିଧା ଲାଗି ସରକାର ଡାକଘରେ 73 ସେବା ଉପଲବ୍ଧ କରାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ସିଧାସଳଖ ଲାଭ ଆପଣମାନେ ପାଇବେ। କହିବାକୁ ଗଲେ ପୋଷ୍ଟ ଅଫିସ କମନ ସର୍ଭିସ ସେଣ୍ଟରରେ କମନ ସର୍ଭିସ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରତାପପୁରରେ ଆରମ୍ଭ ହେଲା ନୂଆ ଯୋଜନା। ଡାକଘରେ ଟଙ୍କା ଦେଣନେଣ ସହ ମିଳିବ 73 ପ୍ରକାରର ସେବା। ଏହି ସମସ୍ତ ସେବା କେନ୍ଦ୍ର ସରକାର ଆରମ୍ଭ କରିଦେଇଛନ୍ତି। ସରକାର ଏହି ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ ଆଗ୍ରାର ପ୍ରତାପପୁରର ମୁଖ୍ୟ ଡାକଘରେ କାର୍ଯ୍ୟକାରୀ କରାଇଛନ୍ତି। ତେବେ ଖୁବ୍ ଶୀଘ୍ର ଦେଶର ସବୁ ଡାକଘରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଡାକଘରେ ମିଳିବ ପାସପୋର୍ଟ ଓ PAN card, PM scheme, passport ତିଆରି ଭଳି ଅନେକ ସୁବିଧା ଡାକଘରେ ଉପଲବ୍ଧ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପୋଷ୍ଟ ଅଫିସରେ ପୋଷ୍ଟ ସମ୍ବନ୍ଧୀୟ କାର୍ଯ୍ୟ, ସେଭିଂ ଆକାଉଣ୍ଟ କିମ୍ବା ଆଧାର କାର୍ଡ କାର୍ଯ୍ୟ କରୁଥିଲେ। ତେବେ ବର୍ତ୍ତମାନ ଏଠାରେ ସାଧାରଣ ଜନତାଙ୍କ ପାଇଁ ସେବା ବୃଦ୍ଧି କରାଯିବ। କାରଣ ପ୍ରତାପପୁରରେ ଯୋଜନା ଶୁଭାରମ୍ଭ ପରେ ସମ୍ପୃକ୍ତ କେନ୍ଦ୍ରରେ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର, ପାନ୍ କାର୍ଡ ଏବଂ ପାସପୋର୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଫସଲ ବୀମା ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇବା ଲାଗି ଏଠାରେ ଆପଣ ଆବେଦନ କରିପାରିବେ। ବିଜୁଳି ବିଲ୍ ଓ ଫୋନ୍ ବିଲ୍ ପଇଠ କରିବେ ଡାକଘରେ। କେବଳ ଏତିକି ନୁହେଁ, ବରଂ ଡାକଘରୁ ଫାସ୍ଟ୍ୟାଗ, ବିଦ୍ୟୁତ, ଜଳ, ଟେଲିଫୋନ ଓ ଗ୍ୟାସ୍ ମଧ୍ୟ ପ୍ରଦାନ କରାଯାଇପାରିବ। ମିଳିଥିବା ସୂଚନା ଅନୁସାରେ ଆପଣମାନେ ମୋବାଇଲ ଏବଂ ଡିଟିଏଚ୍ ରିଚାର୍ଜ, ଫାସ୍ଟ୍ୟାଗ, ବିଜୁଳି ଓ ପାଣି ବିଲ୍, ଟେଲିଫୋନ, ଗ୍ୟାସ୍ ପାଇଁ ମଧ୍ୟ ଦେୟ ଦେଇପାରିବେ। ବସ୍, ଟ୍ରେନ୍ ଏବଂ ବିମାନ ଟିକେଟ ବୁକିଂ ମଧ୍ୟ କରିପାରିବେ। କରୋନା ପାଇଁ କେନ୍ଦ୍ର ନେଲା ବଡ଼ ନିଷ୍ପତ୍ତି। ତେବେ ସ୍ଥାନୀୟ ଡାକଘର ମୁଖ୍ୟ କହିଛନ୍ତି ଯେ ପୂର୍ବରୁ ଡାକଘରେ କେବଳ ଟଙ୍କା ନେଣଦେଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ଟଙ୍କା ଦେଣନେଣ ସହ ଅନେକ କାମ ପୋଷ୍ଟ ଅଫିସରେ କରିବାକୁ ପଡ଼ିବ। କରୋନାକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କେବଳ ଏହି ଶାଖାରେ ନୁହେଁ, ବରଂ ଦେଶର ସମସ୍ତ ଶାଖାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଦୈନନ୍ଦିନ ଜୀବନରେ ନିଜ ନିଜର ଅନେକ ବିଲ୍ ଲୋକମାନଙ୍କୁ ଦେବାକୁ ଏଣେ ତେଣେ ଯିବାକୁ ପଡୁଥିଲା, ଯାହାଦ୍ୱାରା ସଂକ୍ରମଣ ବି ବଢୁଥିଲା। ତେଣୁ କରୋନାକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.